ଆମ୍ବୁଲାନ୍ସକୁ ଆପଣ ଉଦ୍ଘାଟନ କଲେ, କେତେ ଟଙ୍କା ଫଣ୍ଡରୁ ଆପଣଙ୍କର ଦେଇଥିଲେ ଆଉ କ'ଣ କହିବେ, କେତେ ହେଲ୍ପଫୁଲ୍ ହେବ ଏଇଟା?
ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମ ଚିଫ୍ ସେକ୍ରେଟାରୀକି, ଜିଲ୍ଲାପାଳଙ୍କୁ। ମୋର MLA ଫଣ୍ଡରୁ ଦେଇଥିଲି, ଥରେ ରିଜେକ୍ଟ ହେଇଥିଲା। ଚିଫ୍ ସେକ୍ରେଟାରୀ, ଜିଲ୍ଲାପାଳ ନିଜେ, ଚିଫ୍ ସେକ୍ରେଟାରୀଙ୍କ ସହିତ ମୁଁ ଆଲୋଚନା କରିଥିଲି, ଜିଲ୍ଲାପାଳ ବି ଉପସ୍ଥିତ ଥିଲେ। ଜିଲ୍ଲାପାଳ ସମ୍ମତି ଦେଲେ, ଯାହାଦ୍ୱାରା କି ଏଇଠି ଲାଇଫ୍ ସେଭ୍, ଏଠି ଭେଣ୍ଟିଲେଟର ଅଛି, ଅକ୍ସିଜେନ୍ ଅଛି, ସବୁ ଗୋଟେ ପେସେଣ୍ଟକୁ, ସିରିୟସ୍ ପେସେଣ୍ଟକୁ ଯାହା ଆବଶ୍ୟକତା ତାହା ଅଛି। ଏବଂ ଆହୁରି ଜିଲ୍ଲା ତରଫରୁ ଆହୁରି 2ଟା ଜିଲ୍ଲାପାଳ ଦେବି ବୋଲି କହିଛନ୍ତି। ଆଉ ଗୋଟେ MLA ଫଣ୍ଡରୁ ବରିଗୁମାକୁ ବି ଗୋଟେ ଯାଉଛି। ଏଇଟା ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଲେ କିଣିବା ପାଇଁ। ମୁଁ ସେଥିପାଇଁ ଏଇଟା ଆଜି ଉତ୍ସର୍ଗ। ଜିଲ୍ଲାପାଳ ଆସିଥିଲେ, ସବ୍ କଲେକ୍ଟର ଆମର ଶାହବାବୁ ଆସିଥିଲେ, ଯିଏକି ଆମର ବର୍ତ୍ତମାନ PD ଜିଲ୍ଲାର PDରେ ପୋଷ୍ଟିଂ ହେଇଛନ୍ତି। ସମସ୍ତ ଜନସାଧାରଣଙ୍କୁ ଏଇଟା ଉତ୍ସର୍ଗ କରାଗଲା। ଏଇଟା ଭେଣ୍ଟିଲେଟର ଟୋଟାଲ ନଥିଲା, ଲାଇଫ୍ ରିସ୍କରେ ଆମେ ପଠାଉଥିଲେ ସବୁବେଳେ ବାହାରକୁ। ବର୍ତ୍ତମାନ ଆଉ କୌଣସି ଅସୁବିଧା ନାହିଁ। ଭେଣ୍ଟିଲେଟର, ଅକ୍ସିଜେନଠୁ ଆରମ୍ଭ କରିକିରି, ICUଠୁ ଆରମ୍ଭ କରିକିରି ଏଇଟା ସବୁ ପ୍ରକାର ବ୍ୟବସ୍ଥା ରହିଛି। ଏଇଟା ଲୋକଙ୍କ ପାଇଁ ସୁବିଧା ହେବ, ଆମ ପାଇଁ ବି ସୁବିଧା ହେବ।
ଆପଣ
ହଁ, ଆମର ଜଣେ ଡ୍ରାଇଭର ଆସିଛନ୍ତି ଏବଂ ଆମର ଯେଉଁ ଅଛନ୍ତି ଏଇଠି ଫାର୍ମାସିଷ୍ଟ ଡାକ୍ତର ଅଛନ୍ତି, ତାକୁ ବ୍ୟବହାର କରିବା। ଏଇଟା ଆମେ ଭଲେଣ୍ଟିୟର ଅର୍ଗାନାଇଜେସନ୍ ଦେଉନୁ, ଏଇଟା କେବଳ ମେଡ଼ିକାଲ ହିଁ ତାକୁ ମେଣ୍ଟେନାନ୍ସ କରିବ।
ଆପଣଙ୍କର ମାନେ MLA ଫଣ୍ଡରୁ କେତେ ଟଙ୍କା ଦେଇଛନ୍ତି ଆଉ କେତେ ଟଙ୍କା ଖର୍ଚ୍ଚ ହେଇଛି ସାର୍ ଗାଡ଼ି?
ନାଇଁ, ମୁଁ ଆକ୍ଚୁଆଲି ଜାଣିନି। ମୁଁ ଯାହା ପଇସା ଦେଇଥିଲି, ମୁଁ ଆହୁରି ବଳକା ହେଇଛି, ଆଉ ଗୋଟେ ଆମ୍ବୁଲାନ୍ସ ବି ଆଣା ହେବ।
ସାର୍, ଆଉ ଗୋଟେ ଚ୍ୟାଲେଞ୍ଜିଂ ହେଉଛି, ଯେହେତୁ ଏଇଟା ଲାଇଫ୍ ସପୋର୍ଟ ସିଷ୍ଟମ୍, ଅତ୍ୟାଧୁନିକ ଟେକ୍ନୋଲୋଜି ମଧ୍ୟ ୟୁଜ୍ ହେଉଛି, କୌଣସି ପରିସ୍ଥିତି ଖରାପ ହେଇ ତାର ମେଣ୍ଟେନାନ୍ସଟା କେମିତି ହେବ?
ମେଣ୍ଟେନାନ୍ସ କରିବା ପାଇଁ କିଛି ଅସୁବିଧା ନାହିଁ, ଆମେ ତା ବ୍ୟବସ୍ଥା କରିଛୁ, ମେଣ୍ଟେନାନ୍ସ ହେବ।
ମାନ୍ୟବର ବିଧାୟକ ଜୟପୁରଙ୍କୁ ଧନ୍ୟବାଦ ଦେବି। ତାଙ୍କର MLA LAD ଇଏ ଗୋଟେ ଅତ୍ୟାଧୁନିକ ଭେଣ୍ଟିଲେଟର ଇକ୍ୱିପ୍ଡ ଆମ୍ବୁଲାନ୍ସ ଗୋଟେ କିଣା ହେଇକି ସେ ଜୟପୁରର ଜନତା ପାଇଁ ଡୋନେଟ୍ କରିଛନ୍ତି। ଟୋଟାଲ 34 ଲାଖ୍ର ଟ୍ୱିନ୍ ଅକ୍ସିଜେନ୍ ସିଲିଣ୍ଡର ୟୁଜ୍ ଆମ୍ବୁଲାନ୍ସଟା ଏଇଟା ଅଛି। ଯେଉଁ ମୋଷ୍ଟ ମଡ଼ର୍ଣ୍ଣ ମଡ଼େଲ ଯେଉଁ ଆସୁଛି, ବହୁତ ମୋଟା, ସେଟା ଏଇଠି ଅପରେସନାଲାଇଜ୍ ହେଇକି ରହିବ। ଆମର ଆଶା ଅଛି କି ଏଇଟା ଖାଲି କୋଭିଡ଼ ସମୟରେ ନୁହେଁ, କୋଭିଡ଼ ପରେ ବି ଜୟପୁରର ଆଉ ତାର ପାଖାପାଖି ଏରିଆରେ ଯେଉଁମାନଙ୍କୁ urgent serious cases, ICU cases, ଯାହାକୁ ହସ୍ପିଟାଲ ସିଫ୍ଟ କରିବା ଅଛି, ଏସବୁ କେସ୍ରେ ଆମ୍ବୁଲାନ୍ସଟା ଯେଉଁ ଆଡ଼ଭାନ୍ସ ଲାଇଫ୍ ସପୋର୍ଟ ଯୁକ୍ତ ଅଛି, ସେ ବହୁତ ସାହାଯ୍ୟ କରିବ। ଆଉ ଏଇ ହସ୍ପିଟାଲର ଯେଉଁ ଗୋଟେ ଲଙ୍ଗ ପେଣ୍ଡିଂ ଡିମାଣ୍ଡ ଥିଲା ଏଭଳିଆ ଗୋଟେ ଆମ୍ବୁଲାନ୍ସ, ସେ ଡିମାଣ୍ଡଟା ଆଜି ପୂର୍ଣ୍ଣ ହେଇଛି, ଯେଉଁ ଆମ ପାଇଁ କେତେ ଖୁସି।
ଆଗକୁ ଆଉ କେଉଁ କେଉଁ ଜାଗା ହସ୍ପିଟାଲରେ ଏଇ ପ୍ରକାର ଆମ୍ବୁଲାନ୍ସ ଆସିବ?
ଆଉ ଆମର ପ୍ଲାନ୍ ଅଛି, ଆମେ DMFରେ ଅଲରେଡ଼ି ଚାରିଟା ସେପାରେଟ୍ ଆମ୍ବୁଲାନ୍ସ ଆମେ ସାଙ୍କସନ୍ ହେଇକି ଅଛି। DMF trust board approve କରିଦେଇଛି, ତାର ଟେଣ୍ଡର ବି ଫ୍ଲୋଟ୍ ହେଇଯାଇଛି। ଖୁବ୍ ଶୀଘ୍ର ଟେଣ୍ଡର ଓପନିଂ ହେଲା ପରେ ଆମେ ତାହାର ବି ଅର୍ଡ଼ରଟା ପ୍ଲେସ୍ କରିଦେବୁ। ସେ ଆମ୍ବୁଲାନ୍ସ ସବୁ ଯେଉଁ ଅଛି, ସେଟା ଆମର ଟିକେ ଦୁର୍ଗମ ଅଞ୍ଚଳରେ, ଯେଉଁ ମାଇନିଂ ପ୍ରଭାବିତ ଅଞ୍ଚଳ ଅଛି, ସେ ଅଞ୍ଚଳରେ ରଖାଯିବ। ସୋ that ସେଇଥିରେ ଯେଉଁ ପେସେଣ୍ଟମାନଙ୍କୁ ଇଣ୍ଟେନ୍ସିଭ୍ କେୟାର ଦରକାର ଅଛି, ସେମାନେ SLN medical କିମ୍ବା DHL Jaipur.